ଭୁବନେଶ୍ୱର ପଟିଆ ଅଞ୍ଚଳରେ ଥିବା ବିଭିନ୍ନ ବାର୍ ଉପରେ ରେଡ୍ କରିଛି ବିଏମ୍ସି। ବାର୍ ଏବଂ ରେଷ୍ଟୁରାଣ୍ଟରେ ରେଡ୍ କରିଛି ବିଏମ୍ସି। ଶତାଧିକ ଯୁବକ ଯୁବତୀ ମଦ ନିଶାରେ ବାର୍ରେ ମସଗୁଲ ଥିଲେ। କୋଭିଡ ନିୟମ ଉଲ୍ଲଂଘନ କରି ମତୁଆଲା ଥିଲେ ଗ୍ରାହକ। ଅତର୍କିତ ଚଢ଼ଉ ପରେ ଗ୍ରାହକ ବାର୍ ଛାଡ଼ି ଚାଲିଯାଇଥିବା ଦେଖିବାକୁ ମିଳିଛି। ବିଏମ୍ସି ଅଧିକାରୀ ଲିଫ୍ଟ ମାଧ୍ୟମରେ ଉପରକୁ ଆସୁଥିବା ବେଳେ ତାଙ୍କୁ ସିକ୍ୟୁରିଟି ମାଧ୍ୟମରେ ଲିଫ୍ଟ ସୁଇଚ୍ ଅଫ୍ କରି କିଛି ଲୋକ ଫସାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏହି ସେ ଦୃଶ୍ୟ ଯେଉଁଠି ବିଭିନ୍ନ ସ୍ଥାନରେ ଆଜି ବିଏମ୍ସି ରେଡ୍ କରିଛି, ବିଭିନ୍ନ ରେଷ୍ଟୁରାଣ୍ଟ ଏବଂ ବାର୍ରେ ରେଡ୍ କରିଛି ବିଏମ୍ସି ଏବଂ ଅନେକ ସ୍ଥାନରେ ଚଢ଼ଉ ମଧ୍ୟ କରାଯାଇଛି। ତେବେ ବାର୍ ଏବଂ ରେଷ୍ଟୁରାଣ୍ଟରେ ରେଡ୍ କରାଯାଇଛି। ହେଉଛି ସେ ଦୃଶ୍ୟ ଯେଉଁଠି ଦେଖୁଛନ୍ତି ଅନେକ ଯୁବକ ଯୁବତୀ ମଦ ନିଶାରେ ବାର୍ରେ ମସଗୁଲ ଥିବାବେଳେ ସେ ସମୟରେ ରେଡ୍ କରିଛି ବିଏମ୍ସି। କୋଭିଡ ନିୟମ ଉଲ୍ଲଂଘନ କରି ଏମାନେ ମତୁଆଲା ଥିଲେ ଏବଂ ବର୍ତ୍ତମାନ ହେଉଛି କରୋନାର ସମୟ, ଯେଉଁଠି ଖୋଲାଖୋଲି ଗାଇଡଲାଇନ ଉଲ୍ଲଂଘନ କରିଥିବା ନେଇ ଦେଖିବାକୁ ମିଳିଛି ଏବଂ ବିଏମ୍ସି ଅତର୍କିତ ଚଢ଼ଉ କରିଥିଲା। ବିଏମ୍ସି ଅଧିକାରୀ ଲିଫ୍ଟ ମାଧ୍ୟମରେ ଆସୁଥିବା ବେଳେ ଲିଫ୍ଟକୁ ବନ୍ଦ କରାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏବଂ ଇଏ ହେଉଛି ଫାର୍ଷ୍ଟ ଭିଜୁଆଲ, ଯେଉଁଠି ଦେଖୁଛନ୍ତି ବିଏମ୍ସି ପକ୍ଷରୁ ରେଡ୍ କରାଯାଇଛି, ବିଭିନ୍ନ ବାର୍ ଏବଂ ରେଷ୍ଟୁରାଣ୍ଟରେ ରେଡ୍ କରାଯାଇଛି। ଯେହେତୁ କୋଭିଡ ସମୟ, ବର୍ତ୍ତମାନ ସମୟରେ ଅନେକ ସ୍ଥାନରୁ କରୋନା ଗାଇଡଲାଇନ ଉଲ୍ଲଂଘନ କରୁଥିବା ନେଇ ଅଭିଯୋଗ ଆସିଥିଲା ଏବଂ ଏ ଅଭିଯୋଗ ଆଧାରରେ ମଧ୍ୟ ବିଏମ୍ସି ବିଭିନ୍ନ ସ୍ଥାନରେ ରେଡ୍ କରିଛି। ଅନେକ ବାର୍ରେ ଖୋଲାଖୋଲି କୋଭିଡ ନିୟମର ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଥିଲା ଏବଂ ସବୁଠୁ ବଡ଼ କଥା, ଯେତେବେଳେ ବିଏମ୍ସିର କର୍ମଚାରୀ ଯାଇଥିଲେ, ବିଏମ୍ସିର ଅଧିକାରୀମାନେ ଯାଇଥିଲେ ରେଡ୍ କରିବା ପାଇଁ, ଯାଞ୍ଚ କରିବା ପାଇଁ, ସେ ସମୟରେ ସିକ୍ୟୁରିଟି ଲିଫ୍ଟକୁ ବନ୍ଦ କରିଥିବା ନେଇ ମଧ୍ୟ ଅଭିଯୋଗ ଆସିଥିଲା, ଯାହାଫଳରେ କି ଅନେକ ଯୁବତୀ ଏବଂ ଯୁବକମାନେ ମସଗୁଲ ଥିବା ନେଇ ନିଶାରେ ଦେଖିବାକୁ ମିଳିଛି ଏବଂ କୋଭିଡର ଗାଇଡଲାଇନ ଖୋଲାଖୋଲି ଉଲ୍ଲଂଘନ ହୋଇଛି।